A1ର ରହସ୍ୟ ହେଉଛି ମୋ ବିଦ୍ୟାଳୟ ତଥା ଆମ ଶ୍ରେଣୀ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ପିତାମାତା।
13-14ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ ଆମ ବିଦ୍ୟାଳୟ ଦେଇଛି। ପ୍ରତିବର୍ଷ ମଧ୍ୟ A1 ପାଆନ୍ତି। ଏ ବର୍ଷ ଚଳିତ ଶିକ୍ଷାବର୍ଷରେ ତିନି ଜଣ ଛାତ୍ର ଆମର A1 ପାଇଛନ୍ତି।
ସବୁବେଳେ ଆମର ଏଇ ଯୋଉ ରେଜଲ୍ଟ, ମାଟ୍ରିକ ରେଜଲ୍ଟ ବଢି ବଢି ଚାଲିଛି। ଆଉ କେବଳ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଶିକ୍ଷାଦାନ କ୍ଷେତ୍ରରେ ନୁହଁ, ସଂସ୍କାର, ଚରିତ୍ର ଗଠନ କ୍ଷେତ୍ରରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଛି।
A1 ପଛରେ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଦଶମ ଶ୍ରେଣୀ ଗୁରୁଜୀ ଗୁରୁମାଙ୍କର ସହଯୋଗ ଏବଂ ମୋ ପରିବାର, ମୋ ଦିଦି ସହଯୋଗ ପଛରେ, A1 ପଛରେ କାରଣ।
କେତେ ମାର୍କ?
544।
କଣ ଜୀବନ ଲକ୍ଷ୍ୟ କଣ ଅଛି?
ଜୀବନ ଲକ୍ଷ୍ୟ ଗୋଟେ ଡକ୍ଟର ହେଇକି ସମାଜ ସେବା କରିବା।
ସମାଜ ସେବା କରୁଛ। ବର୍ତ୍ତମାନ ଏଇ ଯୋଉ A1 ପଛରେ ଯୋଉ ସଫଳ, କଣ ପରିଶ୍ରମ କେତେ ସମୟ କର ତମେ?
ଦିନକୁ ପରିଶ୍ରମ 5ରୁ 6 ଘଣ୍ଟା ପରିଶ୍ରମ।
ଏଇ A1ର ରହସ୍ୟ ହେଉଛି ମୋ ବିଦ୍ୟାଳୟ ତଥା ଆମ ଶ୍ରେଣୀ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ପିତାମାତା ଏବଂ ତଥା ଅନ୍ୟ ଗୁରୁଜୀ ଗୁରୁମା ତଥା ଅନ୍ୟ ଗୁରୁଜନ ମାନଙ୍କର ଆଶୀର୍ବାଦ ଆଉ।
ସର୍ବାଗ୍ରେ କାହାକୁ ଏ ଶ୍ରେୟ ଦେବାକୁ ଚାହିଁବେ?
ମୋର ମାତାଙ୍କୁ।
ଆଜ୍ଞା?
ମୋ ମାଙ୍କୁ।
କଣ ମା?
ମୋ ମାଙ୍କ ନାଁ ଶାନ୍ତିଲତା ପତି।
କଣ ମା ଏମିତି ପ୍ରେରଣା ଦେଲେ ଯେ ତୁମେ ତାଙ୍କୁ ଶ୍ରେୟ ଦବ?
ମୁଁ ଯେତେ ରାତି ପର୍ଯ୍ୟନ୍ତ ବି ପଢ଼ିଲେ ମୋ ମା ମୋ ପାଖରେ ବସିକି ମୋତେ ଗାଇଡ଼ କରନ୍ତି ଏବଂ ଆଉ ସମସ୍ତ ଯେତିକି ଆଶୀର୍ବାଦ ବି ମୋ ସାଙ୍ଗ, ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଥିଲା ଏବଂ ମୋ ପାଇଁ ବି ସେ ବହୁତ ପରିଶ୍ରମ କରିଛନ୍ତି ବର୍ଷ ସାରା।
ଆଉ ମୁଁ ଏହା ପଛରେ ମୋର ବୋଧ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଥିବା ସବୁ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି। ଆଉ ନିଜ ଘର ପିତା ମାତା ଆଉ ଜେଜେ ଜେଜେମାଙ୍କୁ ମୁଁ ଶ୍ରେୟ ଦେବି। ଏହା ପାଇଁ ମୁଁ ବହୁତ କଠିନ ପରିଶ୍ରମ କରିଥିଲି।
ତ କଣ ଜୀବନର ଲକ୍ଷ୍ୟ କଣ ରହିବ?
ମୋର ଜୀବନର ଲକ୍ଷ୍ୟ ଅଛି, ବଡ଼ ହେଇ ଗୋଟେ ଡାକ୍ତର ହେବି ଆଉ ଲୋକମାନଙ୍କର ସେବା କରିବି।
ମୁଁ ଦୀର୍ଘ 21 ବର୍ଷରୁ ଅଧିକ ବର୍ଷ ହେଲା ଶିକ୍ଷାଦାନ କରି ଆସୁଛି। ମା ଦରିଆ ନାହାକାଣୀଙ୍କ କୃପାରୁ ଆମ ଶିଶୁ ବିଦ୍ୟା ମନ୍ଦିରଟି 2002 ମସିହାରୁ, 2-3 ମସିହାରୁ ଭଲ ଭାବରେ ଚାଲିଛି ଏବଂ ଆମର ଯୋଉ 2013 ମସିହାରେ ପ୍ରଥମ, 13-14 ମସିହାରେ ପ୍ରଥମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେହି ଦିନୁ ସବୁବେଳେ ଆମର ଏଇ ଯୋଉ ରେଜଲ୍ଟ, ମାଟ୍ରିକ ରେଜଲ୍ଟ ବଢି ବଢି ଚାଲିଛି। ଆଉ କେବଳ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ଶିକ୍ଷାଦାନ କ୍ଷେତ୍ରରେ ନୁହଁ, ସଂସ୍କାର, ଚରିତ୍ର ଗଠନ କ୍ଷେତ୍ରରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଛି। ତେଣୁ ଏ ବର୍ଷ ମଧ୍ୟ ଆମେ ଶଙ୍କା ଭିତରେ ଥିଲୁ। ସବୁ ବର୍ଷ 100% ରେଜଲ୍ଟ ହୁଏ, ଆଉ ଏ ବର୍ଷ ମଧ୍ୟ ଆମର A1 result ପାଇଁ ଏବଂ ଆମ ବିଦ୍ୟା ମନ୍ଦିରର 100% ରେଜଲ୍ଟ ପାଇଁ ଆମେ ଯେତେ ଉତ୍ସାହ ଆଉ ଉତ୍କଣ୍ଠିତ ଥିଲୁ, ତାହା ମଧ୍ୟ ଆମର ଭଗବାନ ଆମକୁ, ମା ବିଦ୍ୟାଦାୟିନୀ ସରସ୍ୱତୀ ଆମକୁ ପ୍ରଦାନ କରିଛନ୍ତି।
ଚଳିତ ବର୍ଷ ରେଜଲ୍ଟକୁ ନେଇ ମୁଁ ବହୁତ ଖୁସି ଅଛି, କାରଣ ଆମେ ପୂର୍ବରୁ ଆମର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ସେଥିରେ ଯାହା ଥିଲା ରେଜଲ୍ଟ, ତାହା ହିଁ ଫଳପ୍ରସୂ ହେଇଛି ଏବେ। ଆଉ ମୋ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୋର ସହକର୍ମୀମାନେ ଯେତେ ଆଚାର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଏହାର ଶ୍ରେୟ କେବଳ ଏଇ ବିଦ୍ୟା ମନ୍ଦିରରେ ଯିଏ ପଢ଼ାଉଛନ୍ତି ସେମାନେ ନୁହନ୍ତି, ତାଙ୍କୁ ମୂଳରୁ ପ୍ରାରମ୍ଭ ବୋଧରୁ ଯେଉଁ ଗୁରୁଜୀ ଗୁରୁମାମାନେ ପଢ଼େଇ ଆସିଛନ୍ତି, ସେମାନେ ବି ସଂସ୍କାର ଆଉ ଶିକ୍ଷା ପ୍ରଦାନ କରିଥିବାରୁ ଆଜି ସେମାନେ ସଫଳ ହେଇଛନ୍ତି। ଏଥିରେ ବିଦ୍ୟାଳୟର ସମସ୍ତଙ୍କର ଶ୍ରେୟ ରହିଛି ଏବଂ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଅଭିଭାବକ ଅଭିଭାବିକା, ସେମାନଙ୍କର ମଧ୍ୟ ଏଥିରେ ଶ୍ରେୟ ଅଛି।
ଚଳିତ ଶିକ୍ଷାବର୍ଷରେ ଆମର ଭଲ ରେଜଲ୍ଟ ହେଇଛି। ଦୀର୍ଘ 13-14ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ ଆମ ବିଦ୍ୟାଳୟ ଦେଇଛି। ପ୍ରତିବର୍ଷ ମଧ୍ୟ A1 ପାଆନ୍ତି। ଏ ବର୍ଷ ଚଳିତ ଶିକ୍ଷାବର୍ଷରେ ତିନି ଜଣ ଛାତ୍ର ଆମର A1 ପାଇଛନ୍ତି, 90% ଅଧିକ। ତା ସହିତ 52 ପିଲାରୁ 33 ପିଲା 60% ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଙ୍ଗଳପୁର ଶିଶୁ ମନ୍ଦିର ଅଣ୍ଡରରେ ପରୀକ୍ଷା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମକୁ ସହଯୋଗ କରିଛନ୍ତି। ଆଉ ସର୍ବୋପରି ଯାଜପୁର ଜିଲ୍ଲାରେ ଯେତେ ଜଣ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରୀକ୍ଷା ଦେଇଥିଲେ ତଥା ସରକାର ବିଦ୍ୟାଳୟ ଦେଇଛି, ସେଥିମଧ୍ୟରୁ ଆମ ବିଦ୍ୟାଳୟ A1ରେ ଦ୍ୱିତୀୟ ସ୍ଥାନ ପାଇଛି। ଆମ ତିନିଟି ପିଲା ପାଇଛନ୍ତି।